ହ୍ୟାଲୋ, ହାଇ, ନମସ୍କାର। Welcome back to my YouTube channel Queen Ranjita 1432। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆଉ ଥରେ welcome କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କର କୃପାରୁ ସବୁବେଳେ ଏମିତି ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିନେବା। ସକାଳ ଟାଇମ୍ ଗାଁର ଦୃଶ୍ୟ ସିରିୟସଲି ବହୁତ ହିଁ ବଢ଼ିଆ ହେଇଥାଏ, ଯେଉଁଟା ଆପଣମାନେ ଦେଖିପାରୁଛନ୍ତି। ବହୁତ ସାରା ଫୁଲ ଫୁଟିଥାଏ। ଏ ଫୁଲର ନାଁ ହେଉଛି ନାଗଚମ୍ପା ଫୁଲ। ଆପଣଙ୍କ ପଟେ କ'ଣ କୁହନ୍ତି, କମେଣ୍ଟରେ ନିହାତି କହିବେ। ଗଛରେ ବହୁତ ସାରା ଫୁଲ ଫୁଟିଛି, ଦେଖନ୍ତୁ, ବହୁତ ହିଁ ବଢ଼ିଆ ଲାଗୁଛି। ତାପରେ ଆମେ ଘରକୁ ଆସିଥିଲୁ। ଆଉ ଇଏ ଯିଏ ଆସିଛନ୍ତି, ମାନେ ତାଙ୍କ ହାତ ଗୋଡ଼ ଦୁଇଟା ଖରାପ ଅଛି। ସେ ସବୁ ମାସ ଆସନ୍ତି ଆଉ କିଛି ନା କିଛି ନିଅନ୍ତି। ଆଉ ସବୁବେଳେ ସେଇମାନଙ୍କୁ ହେଲ୍ପ କରନ୍ତୁ ଯେଉଁମାନଙ୍କୁ ଆପଣମାନଙ୍କର ହେଲ୍ପ ଦରକାର ଅଛି, ଆଉ ମନରୁ ଆପଣମାନଙ୍କୁ ଖୁସି ଲାଗିବ। ତାପରେ ଆମେ ଆସିଥିଲୁ ଏଠି ଦହିବରା ଖାଇବା ପାଇଁ। ଘର ପାଖକୁ ହିଁ ଆସନ୍ତି ଆଉ ବହୁତ ହିଁ ଟେଷ୍ଟି ବନାନ୍ତି। ମୋତେ ବହୁତ ହିଁ ବହୁତ ହିଁ ପସନ୍ଦ। ଆଉ ଯେବେ ବି ଆସନ୍ତି ମୁଁ ଖାଇନିଏ। ସବୁବେଳେ ଖାଇବା ଠିକ୍ ନୁହଁ, କିନ୍ତୁ ବହୁତ ହିଁ ଟେଷ୍ଟି, ମୁଁ କେବେ କେବେ ହିଁ ଖାଇନିଏ। ଆପଣମାନଙ୍କର ବି ଦହିବରା ବହୁତ ପସନ୍ଦ ନା? ସିରିୟସଲି ବହୁତ ହିଁ ଟେଷ୍ଟି ଦହିବରା ନେଇ ଆସନ୍ତି। ଆଉ ଏଇଠି ଆମେ ଭାଇ ଭଉଣୀ ୱେଟ୍ କରିଛୁ, କେବେ ବନେଇକି ଦେବେ, ଆମେ ଖାଇବୁ। ଆଉ ବଦମାସ ଟିକେ ପରେ ଟିକେ କହୁଛି, ଦିଅନ୍ତୁ ଦିଅନ୍ତୁ। ସେ କହୁଛନ୍ତି, ନାହିଁ, ବନେଇକି ଦେଉଛି, ଟିକେ ରୁହନ୍ତୁ। ଆଉ ଏଠି ବାବୁ ୱେଟ୍ କରିପାରୁନାହାନ୍ତି, ବଦମାସ। ଆଉ ସିଏ ତ କିଛି ବି ରାଗ ଖାଏନି, ସାଧା ହିଁ ଖାଏ। ଆଉ ଦେଖନ୍ତୁ ସେ କେମିତି ଅନେଇଛି ଦହିବରାକୁ। ବନା ହେଉଛି ସେପଟେ, ସେ ଏଠି ଅନେଇକି ରହିଛି। ଆଉ ଏଟା ଦିଅନ୍ତୁ, ସେଟା ଦିଅନ୍ତୁ। ରାଗ ସେ ଜମା ବି ଖାଏନି, ଆଉ ମୋର ରାଗ ବହୁତ ହିଁ ପସନ୍ଦ। ସିରିୟସଲି ସେ ବହୁତ ହିଁ ବଢ଼ିଆ ସେ ଦହିବରାଟାକୁ ବନେଇଥିଲେ, ଆଉ ଦହିବରାର ବାସ୍ନା ବହୁତ ହିଁ ବଢ଼ିଆ ଥିଲା। ଆଉ ଦେଖନ୍ତୁ, ଏଇଠି ଝୁଡ଼ି ଦେଇ ଦେଇଥିଲେ। ଆଉ ବଦମାସକୁ ଦେଖନ୍ତୁ, ସେ ଏବେଠୁ ହାତ ରେଡ଼ି କଲାଣି ଦହିବରା ଧରିବା ପାଇଁକା। ଆଉ କ'ଣ କହିବି? ଆଉ ଏଟା ନେବି, ସେଟା ନେବି। ତାର କିନ୍ତୁ ସାଧାଟା ହିଁ, ମାନେ ସାଧା ଗୋଟେ ପଡ଼ିଛି ଯେଉଁଟାକି ସେ ଖାଇବ, ଆଉ ତାଙ୍କୁ କୁହାହେଇଥିଲା। ଆଉ ସେ ଦହିବରା ଧରିକି ହାତରେ ପୁରା ମାନେ ଛୁ ହେଇକି ପଳେଇବ, ଆପଣମାନେ ଦେଖିବେ, ମାନେ ଦୌଡ଼ିକି ହିଁ ପଳେଇବ। ତା ଦହିବରାକୁ ସେ ହାତରେ ନେଲା ପରେ ଦେଖନ୍ତୁ, ବାସ୍ ସେଇଠୁ ଗାୟବ। ତାପରେ ମୁଁ ପଛରେ ଆସିଥିଲି ଦହିବରା ନେଇକି। ଆଉ ବହୁତ ହିଁ ଟେଷ୍ଟି, ବହୁତ ହିଁ ଟେଷ୍ଟି ଥିଲା। ତ ରାଗ ଟିକେ କମ୍ ଥିଲା। ମୁଁ ପୁଣି ଯାଇକି ଲଙ୍କାଗୁଣ୍ଡି ମାନେ ଆଉ ଲୁଣ, ବିଟ ଲୁଣ ଯେଉଁ କୁହନ୍ତି, ସେଟାକୁ ଦେଇକି ଆଣିଥିଲି। ଏବେ ବି କ'ଣ କହିବି, ଦେଖିଲେ ଖାଇବା ପାଇଁକି ଇଚ୍ଛା ହେଉଛି। ଆଉ ଏଇଠି ମୁଁ ପଇସା ଦେଇକି ଆସିଥିଲି ଟିକେ, ମାନେ ଆପଣମାନଙ୍କୁ ଦେଖିବା ପାଇଁ ଟିକେ ଏଇଠି ଖାଇ ଦେଇଥିଲି। ଆଉ ବହୁତ ହିଁ ଟେଷ୍ଟି। ଦହିବରା ଖାଇସାରି ଆମେ ଯାଇ ପହଞ୍ଚିଥିଲୁ ଅଁଳା କୋଳି ଗଛ ପାଖରେ। ଆଉ ଦେଖନ୍ତୁ, ବହୁତ ସାରା ଅଁଳା କୋଳି ହେଇଛି। ଏଇ ସିଜିନ୍ରେ ଅଁଳା କୋଳି ବହୁତ ସାରା ହୁଏ ଆଉ ବହୁତ ଟେଷ୍ଟି ବି, ଆପଣମାନେ ବି ଜାଣିଛନ୍ତି। ଆଉ ଏଇଠି ଆମେ ଆଙ୍କୁଡ଼ା ସାହାଯ୍ୟରେ ପାରିବୁ ବୋଲି ଡିସାଇଡ଼୍ କଲୁ, କାହିଁକିନା ଗଛଟା ବହୁତ ବଡ଼ ଅଛି ଆଉ ଅଁଳା କୋଳି ବହୁତ ହେଇଛି। ଆଉ ଦେଖନ୍ତୁ, ଅଁଳା କୋଳି ଗଛରେ ଏତେ ସାରା ଅଁଳା କୋଳି ହେଇଥିଲା ଯେ ନେନ୍ଥା ନେନ୍ଥା ହେଇକି ବହୁତ ହିଁ ସୁନ୍ଦର ଲାଗୁଥିଲା। ତ କେମିତି କ'ଣ ଛଡ଼େଇବୁ ଆମେ ଭାବିଲୁ, କାହିଁକି ନା ଗଛଟା ଏତେ ହାଇଟ୍ ଥିଲା, ଅଁଳା କୋଳି ଗଛଟା ଏତେ ବଡ଼ ଗଛଟେ ଥିଲା ଯେ ହାତ ହିଁ ସେ ପର୍ଯ୍ୟନ୍ତ ପାଉନଥିଲା। ଆଉ ଆଙ୍କୁଡ଼ା ସାହାଯ୍ୟରେ ପାରିବୁ ବୋଲି ଭାବିଥିଲୁ, ହେଲେ କୋଳି ମାନେ ଅଁଳା କୋଳିଟା ଯେଉଁଠି ଅଛି ସେ ପର୍ଯ୍ୟନ୍ତ ଆଙ୍କୁଡ଼ା ବି ଠିକ୍ସେ ପାଉନଥିଲା। ତ କେମିତି କ'ଣ ଆମେ ଝଡ଼େଇବୁ? ଆଉ ସମସ୍ତେ କଥା ହେଲୁ କି ନାହିଁ, ଅଁଳା କୋଳି ଗଛ ଉପରକୁ ଚଢ଼ି ଯାଇକି ଗଛଟା ହଲେଇଦେବା, କୋଳି ଗୁଡ଼ା ଝଡ଼ିଯିବ। ହେଲେ ଆଗ ଦିନ ଯେହେତୁ ବର୍ଷା ହେଇଥିଲା ଆଉ ଅଁଳା କୋଳି ଗଛଟା ହିଁ ଖସରା, ଆଉ ଯଦି କିଏ ଚଢ଼େଇବ, ମାନେ ଝଡ଼େଇବା ପାଇଁ, ସେ ଯଦି ତଳେ ପଡ଼ିଯିବ, ହାତ ଗୋଡ଼ ଭାଙ୍ଗିବ, ତ ଘରେ ଆଉ ଗାଳି ଆଉ ମାଡ଼। ତ ସେଥିପାଇଁ କହିଲୁ ନାହିଁ, ଆଙ୍କୁଡ଼ା ସାହାଯ୍ୟରେ ଆମେ ଯେତେକ ବି ଝଡ଼େଇକି ନେବା। ତ ସେଥିପାଇଁ ଆମେ ଆଙ୍କୁଡ଼ା ସାହାଯ୍ୟରେ ହିଁ କୋଳି ଝଡ଼େଇଥିଲୁ। ହାତ ପାଉ କି ନ ପାଉ, କିନ୍ତୁ କହିଲୁ ନାହିଁ, ଆମେ ଆଙ୍କୁଡ଼ା ସାହାଯ୍ୟରେ ହିଁ ଝଡ଼େଇକି ନେବା। ତ ଏଇଠି ମୁଁ ଅଁଳା କୋଳି ଝଡ଼ଉଛି, ଦେଖନ୍ତୁ। ଅଁଳା କୋଳି କିଛି ଝଡ଼େଇ ସାରିଲା ପରେ ଏଇଠି ମୁଁ ଆସିଯାଇଥିଲି ଷ୍ଟାଇଲ୍ ମାରିବା ପାଇଁ। ନାଇଁ, ଟିକେ ଥକି ଯାଇଥିଲି ତ ପଳେଇ ଆସିଥିଲି। ସେପଟରେ ବି ଅଁଳା କୋଳି ଝଡ଼ଉଛନ୍ତି, ଦେଖନ୍ତୁ। ଆଉ ମୁଁ ଏଠି ପଳେଇ ଆସିଥିଲି ଟିକେ, କାହିଁକିନା ହାତ ମାନେ ଅଁଳା କୋଳି ଝଡ଼େଇକି ହାତ ଟିକେ ପେନ୍ ହେଲା। ସେଥିପାଇଁ ମୁଁ ତାଙ୍କୁ ଆଙ୍କୁଡ଼ାଟା ଦେଇ ଦେଇ ପଳେଇ ଆସିଲି କି ତମେ ଝଡ଼ଉଥାଅ। ଆଉ ଏଠି ଦେଖନ୍ତୁ, ବହୁତ ସାରା ଅଁଳା କୋଳି ଝଡ଼ା ହେଇସାରିଲାଣି। ଆପଣମାନଙ୍କୁ ମୁଁ ମୋର ଗୋଟେ କଥା ସେୟାର କରୁଛି, ଯେଉଁଟାକି ମୋର ଗୋଟେ ଭିଡ଼ିଓରେ କମେଣ୍ଟ ଆସିଥିଲା ମେକଅପ୍ ଆଉ ପାର୍ଲର ଫାର୍ଲର ବିଷୟରେ। ଯେହେତୁ ମୁଁ ଗାଁର ଝିଅ, ତା ମାନେ ନୁହେଁ ଯେ ଗାଁର ଝିଅମାନେ ପାର୍ଲର ଯାଆନ୍ତିନି। ବହୁତ ଝିଅ ଯାଆନ୍ତି, ଆଉ ଯେଉଁମାନଙ୍କର ପସନ୍ଦ ସେମାନେ ଯାଆନ୍ତି। ହେଲେ ମୋର ପସନ୍ଦ ନୁହଁ, ମୁଁ ଯାଏନି। ଯେଉଁଟା ଯାହାର ପସନ୍ଦ ସେଇଟା କରିବା ଉଚିତ।
ମୋର ଏବେ ପସନ୍ଦ ନାହିଁ। ଗାଁ ପାଣି ପବନରେ ବଡ଼ ହେଇଥିବା ଝିଅଟେ ମୁଁ, ଆଉ ବାପା ମାଆଙ୍କ ଭଲ ପାଇବା, ଜେଜେମା ହାତରୁ ମାଡ଼ ଗାଳି ଖାଇକି ବଡ଼ ହେଇଥିବା ଝିଅଟେ ମୁଁ। ତ ତା ମାନେ ନୁହେଁ ଯେ ପାର୍ଲର, ମେକଅପ୍ ଏଗୁଡ଼ା ସବୁ ପସନ୍ଦ ନୁହଁ। ମୋର ପସନ୍ଦ ଘରେ ଯେକୌଣସି ପର୍ବପର୍ବାଣି, ଆମର ଓଡ଼ିଆ ଘରେ ଘରେ ମାନେ ଘରୋଇ ଇଏରେ ସଜ ହେବା ମୋର ବହୁତ ପସନ୍ଦ। ଆଉ ହେଉଛି କ'ଣ କହିବି, ଘରେ ହିଁ ମୁଁ ଯେବେ ବି ଯାହା ସଜ ମେକଅପ୍ ହୁଏ, ଘରେ ହିଁ ହୁଏ, ପାର୍ଲର ଫାର୍ଲର ଯାଏନି। ସେଇଟା ଟାଇମ୍ ଆସିଲେ, ମାନେ ଜାଣିପାରୁଥିବେ, ଟାଇମ୍ ଆସିଲେ, ମାନେ ଶାଶୁଘରକୁ ଯିବା ଟାଇମ୍ ଆସିଲେ ସାୟଦ ଯାଇପାରେ। ଆଉ ହେଉଛି ତା ମାନେ ନୁହେଁ ଯେ ସଜ ହେବା ମୋର ବହୁତ ମାନେ ପସନ୍ଦ ନୁହଁ ବୋଲି। ବହୁତ ପସନ୍ଦ, ହେଲେ ସବୁବେଳେ ସଜ ହେବା ପାଇଁ ମୋତେ ଭଲ ଲାଗେନି। ଆଉ ଘରେ ରହିଲେ ମୁଁ ନର୍ମାଲ୍ ବିନ୍ଦିଟେ ପିନ୍ଧିଦିଏ, ହେଲେ ସଜ ହେବା ମୋତେ ଭଲ ହିଁ ଲାଗେନି। ଆଶା କରୁଛି ଆପଣମାନଙ୍କୁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ମିଳିଯାଇଥିବ। ତ ଏଇଠି ଦେଖନ୍ତୁ, ଅଁଳା କୋଳି ପାଇଲା ପରେ ମୁଁ କେତେ ପାଗଳ। ଆପଣମାନେ ଯଦି ଖାଇବେ ଆସନ୍ତୁ। ତ ଏଇଠି ଆମେ ଅଁଳା କୋଳି ଝଡ଼େଇ ସାରି ଘରକୁ ଯାଉଛୁ ଆଉ ଯିବୁ, ଏଗୁଡ଼ା ସବୁ ଭଲ ଭାବରେ କ୍ଲିନ୍ କରିବୁ, ତାପରେ ଲୁଣ ଆଉ ଲଙ୍କା ଗୁଣ୍ଡି। ଆଉ ତ ଚାଲନ୍ତୁ ଯିବା। ଆପଣମାନେ ବି ଯଦି ଖାଇବେ ଆସନ୍ତୁ। ସମସ୍ତେ କୁହନ୍ତି, ହେଲେ ଆପଣମାନେ ଯଦି ବି ଆସିବେ, ମୁଁ ଆପଣମାନଙ୍କୁ ନିଶ୍ଚୟ ଅଁଳା କୋଳି ଦେବି ଖାଇବା ପାଇଁ। ତ ଚାଲନ୍ତୁ ଯିବା। ତ ସମସ୍ତେ ଆମେ ଗ୍ରୁପ୍ ଆସିଲୁ। ଏଇଠି ଭଲ ଭାବରେ ଅଁଳା କୋଳିଟାକୁ ମାନେ ଧୁଆ ହେଉଛି, ଦି ଚାରି ଧୁଆ ଯେଉଁ କୁହନ୍ତି, ସେଇଟା ଧୁଆ ହେଉଛି, କାହିଁକିନା ଅଁଳା କୋଳି ଗୁଡ଼ା ତଳେ ପଡ଼ିଥିଲା ଆଉ ବାଲି ଧୂଳି ଲାଗିଥିବ। ତ ଭଲ ଭାବରେ ଆମେ ଏଇଠି ତାକୁ ଧୋଇ ନେଲୁ। ଏଇଠି ଆମେ ଅଁଳା କୋଳିକି ଧୋଇ ଆଣିଛୁ ଆଉ ବାଡ଼ି ପଟରୁ ଖଣ୍ଡେ କଦଳୀ ପତ୍ର କାଟି ଆଣି ଅଁଳା କୋଳିକି ସେଥିରେ ସବୁ ବାହାର କରିଦେଇଛୁ ପାଣିରୁ। ତାପରେ ଆମେ ଅଁଳା କୋଳିରେ ଦେବୁ ଲୁଣ ଯେତିକି ବି, କାହିଁକିନା ଅଁଳା କୋଳିଟା ଖଟା ହେଇଥାଏ ଆଉ ଖଟା ବୋଲି ଖାଇବା ପାଇଁକା ଇଚ୍ଛା ହେଇଥାଏ। ତ ଅଁଳା କୋଳିରେ ଏଇଠି ଆମେ ଦେଇଦେଲୁ ଲୁଣ। ତାପରେ ଆମେ ଦେବା ଲଙ୍କାଗୁଣ୍ଡ। ଦେଖନ୍ତୁ, ଏଇଟା ଘରୋଇ ଲଙ୍କାଗୁଣ୍ଡ, ମାନେ ଶୁଖିଲା ଲଙ୍କାଟା ମାନେ ଭଜା ହେଇକି ଗୁଣ୍ଡ ହେଇଥାଏ। ଆଉ ସେ ଲଙ୍କାର ଟେଷ୍ଟଟା ଆପଣମାନଙ୍କୁ କ'ଣ କହିବି, ଆପଣମାନେ ବି ଜାଣିଥିବେ, ବହୁତ ହିଁ ଟେଷ୍ଟି। ତ ଏଇଠି ଆମେ ଲଙ୍କାଗୁଣ୍ଡ, ଲୁଣ ଆଉ ଅଁଳା କୋଳିକି ଭଲ ଭାବରେ ମିଶାଇ ଦେବା। କ'ଣ କହୁଛନ୍ତି, କେମିତି ଲାଗୁଛି? ଖାଇବା ପାଇଁ ଇଚ୍ଛା ହେଉଛି ନା? ସତ କୁହନ୍ତୁ, ଖାଇବା ପାଇଁ ଇଚ୍ଛା ହେଉଛି ନା? ତ ବହୁତ ହିଁ ଟେଷ୍ଟି। ତାପରେ ଆମେ ତାକୁ କିଛି ସମୟ ଖରାରେ ଦେଇଦେବୁ। ଆଉ କିଛି ତ ଖାଇବୁ, କାହିଁକିନା କଣ୍ଟ୍ରୋଲ୍ କରିହେବନି, ଆଉ ସେଥିପାଇଁ ଖାଇବୁ କିଛି। ତ ଆମେ ଏଠି ଅଁଳା କୋଳି କିଛି ଖରା ଦେଇ ଦେଇଥିଲୁ 4ଟା ବେଳକୁ ଖାଇବା ପାଇଁକା। ଆଉ କିଛି ଅଁଳା କୋଳି ମୁଁ ନେଇ ଆସିଥିଲି ଖାଇବା ପାଇଁକା। ଦେଖନ୍ତୁ କେଉଁଠି ଦେଉଛି, କାହିଁକିନା କିଏ କାଳେ ଖାଇ ନେବ, ସେଥିପାଇଁ ଡରରେ ଆମେ ରଖିଦେଇଥିଲୁ ଲୁଚେଇକି ଖରାରେ। ଆଉ ଏଇଠି କିଛି ଅଁଳା କୋଳି ଆମେ ରଖିଦେଇଥିଲୁ ଲୁଚେଇକି ଖାଇବା ପାଇଁକା। କେମିତି ଦେଖାହେଉଛି କହିଲେ? ଦେଖିଲେ ଖାଇବା ପାଇଁକା ଇଚ୍ଛା ହେଉନି? ଆଉ ସିରିୟସଲି, ମାନେ ଲଙ୍କାଗୁଣ୍ଡି ଲୁଣରେ ଗୋଳେଇକି ଯେହେତୁ ଫାଷ୍ଟ କୋଳିଟା ମୁଁ ଖାଇଥିଲି, ବହୁତ ହିଁ ଟେଷ୍ଟି ଥିଲା। ଆପଣମାନେ କେବେ ଏମିତି ଖାଆନ୍ତୁ, ତାପରେ କୁହନ୍ତୁ। ଆଉ ଏଇଠି ସମସ୍ତେ ଆମେ ସାଙ୍ଗ ହୋଇକି ଖାଇବୁ। ମୁଁ ଭିଡ଼ିଓଟି ସୁଟ୍ ହେଉଛି ବୋଲି ସେମାନେ ଭିଡ଼ିଓଟି ବନାଉଛନ୍ତି, ସେଥିପାଇଁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।